2012 ଚିତ୍ରକୋଣ୍ଡା ନକ୍ସଲ ଆକ୍ରମଣରେ ବିଏସ୍ଏଫ୍ କମାଣ୍ଡାଣ୍ଟଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ଜୟପୁରରେ ଏନ୍ଆଇଏ ଟିମ୍। ଏ ଟିମ୍ରେ ଦୁଇ ଜଣ ତଦନ୍ତକାରୀ ଅଧିକାରୀ ଅଛନ୍ତି। ଏ ଟିମ୍ ଜେଲ୍ରେ ଥିବା ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କରକୁ ପଚରାଉଚରା କରିବ। ଜେରା ପାଇଁ ଅନୁମତି ଦେବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଛି ଏନ୍ଆଇଏ। ଅନୁମତି ମିଳିବା ପରେ ଦୁବାସୀ ଶଙ୍କରକୁ ଜେରା କରାଯିବ। 2012ରେ ଚିତ୍ରକୋଣ୍ଡାରେ ବିଏସ୍ଏଫ୍ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ କମାଣ୍ଡାଣ୍ଟ ଓ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଶହୀଦ ହୋଇଥିଲେ। ଏହା ପଛରେ ଦୁବାସୀଙ୍କ ହାତ ଥିବାର ସନ୍ଦେହ କରାଯାଉଛି। ତେଣୁ ତାଙ୍କୁ ଜେରା କରିବ ଏନ୍ଆଇଏ। ଗତ ସେପ୍ଟେମ୍ବର 13ରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଦୁବାସୀକୁ ଗିରଫ କରିଥିଲା ପୋଲିସ। ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ଅଛି। ତା ନାଁରେ ଆନ୍ଧ୍ର, ତେଲେଙ୍ଗାନା, ମାଲକାନଗିରି, କୋରାପୁଟରେ ବହୁ ମାମଲା ଅଛି।
ଏଇ କେସ୍ରେ ସେ ଏନ୍ଆଇ ଆସିଥିଲେ, Deputy Superintendent Police NIA Kolkata, ତାଙ୍କ ଟିମ୍ ଆସିଥିଲେ। ସେ କୋର୍ଟକୁ ଗୋଟେ ପ୍ରେ କରିଥିଲେ କି ସୁପରିଟେଣ୍ଡେଣ୍ଟ ଅଫ୍ ସର୍କଲ ଜେଲ୍ କୋରାପୁଟ କୁ to allow NIA team to examine accused, ମାନେ ଏକ୍ଜାମିନେସନ୍ ପାଇଁ ଆକ୍ୟୁଜ୍ଡ ଦୁବାସୀ ଶଙ୍କର ଇଲିଆସ୍ ଅଙ୍କମ ବାବୁ, ତାର ଏଇ କେସ୍ ମ୍ୟାଟରରେ ମାନେ ତାକୁ ଇଣ୍ଟରୋଗେସନ୍ କରିବା ପାଇଁ ସେମାନେ ଆସିଥିଲେ।
ଏନ୍ଆଇଏର ଏକ ଦୁଇ ଜଣିଆ ଟିମ୍ ଏଠାରେ ଜୟପୁରକୁ ଆଜି ଆସିଛନ୍ତି କୋଲକାତାରୁ। ସେ ଯେଉଁ ଦୁବାସୀ ଶଙ୍କର, ଯେଉଁ ନକ୍ସଲାଇଟ୍ ଲିଡର ଯିଏ ଆରେଷ୍ଟ ହେଇକି ଅଛନ୍ତି ବୈପାରିଗୁଡ଼ାର ଥାନାର କେସ୍ରେ, ସେଇ ସଂକ୍ରାନ୍ତରେ ତାଙ୍କର ଗୋଟେ କେସ୍ ଅଛି ମାଲକାନଗିରି, ସେଇ କେସ୍ର ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ ଆସିଛନ୍ତି।
ସାର୍, ମାଲକାନଗିରି କୋଉ କେସ୍ ସାର୍ ଏଇଟା, କ'ଣ କହିବେ ସାର୍?
ସବିଶେଷ ତଥ୍ୟ ତ ମୋ ପାଖରେ ନାହିଁ, ସବିଶେଷ ତଥ୍ୟ ଏନ୍ଆଇଏ ଟିମ୍ ହିଁ ଦେଇପାରିବେ।
ତ ବର୍ତ୍ତମାନ କୋର୍ଟରେ କ'ଣ କହିଲେ ସାର୍?
କୋର୍ଟରେ ସେ ତାଙ୍କର ପ୍ରେୟାର ଦେଇଛନ୍ତି, କୋର୍ଟରେ ତାଙ୍କ ପ୍ରେୟାର ଅଣ୍ଡର କନସିଡରେସନ୍ ଅଛି ଅନରେବଲ୍
କ'ଣ ପ୍ରେୟାର କରିଥିଲେ ସାର୍?
ସେ ତାଙ୍କର ଇନଭେଷ୍ଟିଗେସନ୍ ପର୍ପଜ୍ ପାଇଁ, ଇଣ୍ଟରୋଗେସନ୍ ପାଇଁ ପ୍ରେୟାର କରିଛନ୍ତି।